ମୁଁ ଜ୍ୟୋତିସ୍ମିତା, ଆପଣଙ୍କୁ ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି, ସେଥିପାଇଁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ତ ବ୍ଲଗ୍ସରେ ନୂଆ, ଆଉ ମୋର ଏତେ ବି ଜ୍ଞାନ ନାହିଁ। ଯଦି ମୋର କିଛି ଭୁଲ ଥାଏ, ଦୟାକରି ଆପଣ ମୋତେ କ୍ଷମା କରିବେ। ଆଉ ଆପଣମାନେ ଯଦି ମୋତେ ଗ୍ରହଣ କରିବେ, ତାହେଲେ ମୁଁ ଏମିତି ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ଆଣିପାରିବି। ଆଉ ଆପଣମାନେ ମୋତେ କମେଣ୍ଟ ବି କରିବେ, ସଜେଷ୍ଟ ବି କରିବେ, ଯାହାଫଳରେ ମୁଁ ଆଗକୁ ଯାଇପାରିବି। ଆପଣମାନେ ତ ପ୍ରଥମ ଦର୍ଶକ ତ ପ୍ରଥମ, ଆପଣ ଯେଉଁ ବି ଭୁଲ ଥାଏ ପ୍ଲିଜ୍ ମୋତେ କ୍ଷମା କରିବେ ଆଉ ସଜେଷ୍ଟ ବି କରିବେ। ଆଜି ତ ଓଡ଼ିଶାରେ ପଣା ସଂକ୍ରାନ୍ତି, ଘରେ ଘରେ ପ୍ରାୟତଃ ପଣା ହେଇଥିବ। ଆଜି ତ ମୁଁ ନୂଆ ବ୍ଲଗ୍ ଆଜିଠୁ ଆରମ୍ଭ କରୁଛି, ସେଥିପାଇଁ ଭାବିଲି ମୁଁ ପଣା ରେସିପି ଆପଣଙ୍କ ପାଖରେ ପହଞ୍ଚେଇବି। କେତେ ଦୂର ଠିକ୍ କରିଛି, ଭୁଲ କରିଛି, ମୁଁ ତ ଜାଣିନି। ଯେଉଁ ଭାଇ ଭଉଣୀ ମାନେ ଦେଖୁଥିବେ, ଆପଣ ଯାହା ବି ଭୁଲ ଭଟକା ହେଇଥିବ ତାକୁ କ୍ଷମା କରିବେ। ଆଉ ସେଥିପାଇଁ ମୁଁ ଆଜି ପଣା ସଂକ୍ରାନ୍ତିରେ ଭାବିଲି ମୁଁ ଆଜି ପଣାର ରେସିପି ଦେବି ବୋଲି, ସେଥିପାଇଁ ମୁଁ ଆଜି ବେଲ ପଣାର ରେସିପି ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଯଦି କିଛି ବି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିବେ। ବନେଇବା ପାଇଁ ହେଲେ ପ୍ରଥମତଃ ଏସବୁ ସାମଗ୍ରୀର ଆବଶ୍ୟକତା ରହିଛି। ପ୍ରଥମ ବେଲ, ତାପରେ ପାଚିଲା କଦଳୀ, ତାପରେ ଦହି, ଚିନି, ନଡ଼ିଆ, ନଡ଼ିଆ କୋରା, ଛେନା ଆଉ ଗୋଲମରିଚର ଗୁଣ୍ଡ, ପାଣି ଗ୍ଲାସ୍। ତ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ବେଲକୁ ଏମିତି ଚାମଚ ମାଧ୍ୟମରେ କୋରିକି ପକାଇବା। ଆପଣ ଚାହିଁଲେ ବି ହାତରେ କରିପାରିବେ। ତାପରେ ବେଲଟିକୁ ହାତରେ ଏମିତି ଚକଟିକି ମେଲ୍ଟ କରିବା। ପ୍ରଥମେ ଏମିତି ବେଲକୁ ଚକଡ଼ିକି ତାର ଖଦଡ଼ ଅଂଶକୁ ବାହାର କରିଦେବା। କାଠୁଆ ବହୁତ ହେଇଯାଇଛି, ସେଥିପାଇଁ ମୁଁ ଆ ଦେହରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପତଳା ମୋଟା କରିପାରିବେ। ଏଇଭଳି ଚୁପୁଡ଼ିକି ଆପଣ ଖଦଡ଼ ବାହାର କରିଦେବେ। ଏବେ ଖଦଡ଼ ଗୁଡ଼ା ମୁଁ ବାହାର କରିଦେଇଛି। ତାପରେ ଏଥିରେ କଦଳୀ, ମୁଁ 2 ଗ୍ଲାସ୍ ପାଇଁ 2ଟି କଦଳୀ ପକାଉଛି। ତାପରେ ଛେନା, ଆବଶ୍ୟକ ଅନୁଯାୟୀ ନଡ଼ିଆ। ତାପରେ ମୁଁ 2 ଗ୍ଲାସ୍ ପାଇଁ 2 ଚାମଚ ଦହି ଆଡ଼୍ କରୁଛି। ଆପଣ ଆକୁ କମ୍ ବେଶୀ ବି କରିପାରିବେ। ଆଉ ଆ ଦେହରେ 2 ଚାମଚ ଚିନି ଆଡ଼୍ କରୁଛି ଆଉ ଗୋଲମରିଚର ଗୁଣ୍ଡ। ମୁଁ 2 ଗ୍ଲାସ୍ ବେଲ ପାଇଁ ଏତିକି ସାମଗ୍ରୀର ପ୍ରୟୋଗ କରିଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତାପରେ ଏଇସବୁ ସାମଗ୍ରୀକି ଭଲସେ ହାତରେ ଏମିତି ଏମିତି ଚକଡ଼ି ଦେବେ। ୟାକୁ ବେଶୀ ମେଲ୍ଟ କରିବେନି, ଏମିତି ଖଣ୍ଡ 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 ଥିବ। ଖଣ୍ଡ ଖଣ୍ଡ ରହିଲେ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ବେଶୀ ଚକଡ଼ି ଦେଲେ ବହୁତ ମେଲ୍ଟ ହେଇଯିବ। ଏବେ ବେଲପଣା ପ୍ରସ୍ତୁତ ହେଇଗଲା।